ପ୍ରଭୁ ତ ଯେତେବେଳେ ଯେତେ ବିପଦ ବାଧା ବିଘ୍ନ ଆସେ, ସମସ୍ତଙ୍କର ଦୂର କରନ୍ତି। ପ୍ରଭୁଙ୍କୁ ଯେ ଯେଉଁ ସମୟରେ ଡାକିଛନ୍ତି, ପ୍ରଭୁ ହିଁ ତାଙ୍କ ଡାକ ଶୁଣିଛନ୍ତି। ହଁ, ଆମେ କଟକରୁ ଆସିଛୁ। ମୋ ନାଁ ପ୍ରତିଭା ଜେନା। ହଁ, ବହୁତ ଆଗ୍ରହ। ଆମ ଘର ବି ପୁରୀ ଜିଲ୍ଲାରେ। ଆମେ ବି ପ୍ରୋଗ୍ରାମ ରଖିଛୁ ଜଗନ୍ନାଥ ଦର୍ଶନ କରି ଯିବୁ ବୋଲି। ତେଣୁ ବହୁତ ଆଗ୍ରହ ଅଛି ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ପୁରୀ ଯିବେ ନା ଇସ୍କନରେ ଦେଖିବେ?
ନାଇଁ, ଆମେ ଭାବିଛୁ ପୁରୀ ଯିବା ପାଇଁ। ଆଜି ତ ଆସିଥିଲୁ କାମରେ, ଏଠି ଠାକୁରଙ୍କୁ ଦର୍ଶନ କରିନୁ, ଯାଉଛୁ ଟିକେ ପ୍ରସାଦ ସେବନ କରି।
କେତେ ମନରେ ଉତ୍ସାହ ଅଛି?
ବହୁତ ଆଗ୍ରହ।
କହୁଛନ୍ତି ପୁରୀ ଝିଅ ଆପଣ, କେତେ ମନରେ ଉତ୍ସାହ ଅଛି? ପ୍ରତିଥର ଦେଖନ୍ତି ଠାକୁରଙ୍କୁ, ଏଥର କିଭଳି ଭାବରେ ଦେଖିବେ, ମନରେ କ'ଣ ଉତ୍କଣ୍ଠା ରହିଛି?
ବହୁତ ଉତ୍କଣ୍ଠା ଅଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ବର୍ଷ ତଳେ ଥରେ ଦେଖିଥିଲୁ, ଏବେ ଇସ୍କନ ଠାକୁରଙ୍କୁ ବହୁତ ଦିନ ହେଲା ଦେଖିନୁ। ଆସିଥିଲୁ ଆମେ, ଟିକେ ବ୍ୟସ୍ତତା ଭିତରେ ପଳେଇଗଲୁ ପ୍ରସାଦ ସେବନ କରିକି। କେବେ ଆସିବୁ, ଠାକୁରଙ୍କୁ ଦର୍ଶନ ପୁଣି କରିବୁ। ହଁ, ଆମେ ତ ପୁରୀର ଇସ୍କନ ଠାକୁରଙ୍କର ଦେଖିନୁ, କିନ୍ତୁ ଜଗନ୍ନାଥଙ୍କର ଦୁଇ ତିନି ଥର ଦେଖିଛି, କିନ୍ତୁ ଇସ୍କନ ରଥ ଟଣା ହେବା କେବେ ଦେଖିନୁ। ହଁ, ପ୍ରଭୁ ସମସ୍ତଙ୍କ ପାଇଁ ଭଲ ରଖନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରନ୍ତି। ପ୍ରଭୁ ତ ଯେତେବେଳେ ଯେତେ ବିପଦ ବାଧା ବିଘ୍ନ ଆସେ, ସମସ୍ତଙ୍କର ଦୂର କରନ୍ତି। ପ୍ରଭୁଙ୍କୁ ଯେ ଯେଉଁ ସମୟରେ ଡାକିଛନ୍ତି, ପ୍ରଭୁ ହିଁ ତାଙ୍କ ଡାକ ଶୁଣିଛନ୍ତି। ନାଇଁ, ଅନୁଭୂତି ସେମିତି କିଛି ମୋର ହେଇନି ଆଜି ପର୍ଯ୍ୟନ୍ତ, କିନ୍ତୁ ଯେତେ ବିପଦ ପଡ଼ିଛି, ପ୍ରଭୁଙ୍କୁ ଡାକିଲେ ସେ ବିପଦ ଦୂର ହେଇଛି, ବିପଦ ଲାଗି ରହିନି। କିନ୍ତୁ ସେମିତି ଏମିତି କିଛି ଅନୁଭୂତି ଆଉ ବେଶୀ କିଛି ନାହିଁ।